ବିବାହର ମିଛ ପ୍ରତିଶ୍ରୁତି ଦେଇ କନେଷ୍ଟବଳ ରଖିଲେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ। 7 ବର୍ଷ ଲିଭ୍ ଇନ୍ରେ ରହିବା ପରେ କନେଷ୍ଟବଳ ପ୍ରୀତିରଞ୍ଜନ ବେହେରା ଏବେ ଛୁ ମାରିଛନ୍ତି। 6 ବାଟାଲିୟନରେ କଟକରେ କନେଷ୍ଟବଳ ଭାବରେ ନିଯୁକ୍ତି ଅଛନ୍ତି ପ୍ରୀତିରଞ୍ଜନ। ତାଙ୍କ ଘର କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାଘଦରିଆ ଗ୍ରାମରେ। 7 ବର୍ଷ ସମ୍ପର୍କରେ ରହିବା ଭିତରେ ଯୁବତୀଙ୍କଠାରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ଲୁଟିଥିବା ନେଇ ଅଭିଯୋଗ କଲେ ଯୁବତୀ। ଏନେଇ ବାରମ୍ବାର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଡିସିପି ଅଫିସରେ ଅଭିଯୋଗ ଦେଲେ ଯୁବତୀ।
ବର୍ଷ ରିଲେସନସିପ୍ ଥିଲା। ଆମେ ଭଡ଼ା ଘରେ ରହୁଥିଲୁ, ଚକେଇଶାଣିରେ ରହୁଥିଲୁ ଆଉ ରହୁଥିଲୁ ପଟିଆରେ।
ସେ କ'ଣ କରେ ସେ?
ସେ 6 ବାଟାଲିୟନରେ ଜବ୍ କରେ, ସିପାହୀ ନମ୍ବର 21। ଆଉ ହଁ।
ସେ କ'ଣ ପୋଲିସ ଅଛି ବୋଲି କ'ଣ?
ହଁ, ପୋଲିସ ସିପାହୀ, ସେ 6 ବାଟାଲିୟନରେ ସେ ଚାକିରି କରେ।
ଏ ନେଇକି କୋଉଠି ଅଭିଯୋଗ କରିଥିଲେ କି?
ହଁ, ମୁଁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲି। ଆଉ ପୋଲିସ ବାଲା ମୋ କଥା କିଛି ଶୁଣିଲେନି, ଉଲ୍ଟା ମୋତେ ଆଉ ଖରାପ କରି ଆଡ଼ୁ ସାଡ଼ୁ କହିଲେ, ଗୋରା ପିଲା ଦେଖିକି ଯାଅ, ଏ କଳା ପିଲା ପଛରେ ପଡ଼ନି। ଆଉ ମୁଁ 2 ଷ୍ଟାର ଯେଉଁ ବାଲ୍ମିକି ବେହେରାକୁ ଫୋନ୍ ମାରିଲେ ମୋ ଫୋନ୍ କାଟି ଦିଅନ୍ତି। ଥାନା ଗଲେ ମୋତେ ଦେଖା ଦେବେନି ଆଉ ଲୁଚିବେ ଆଉ ଏପଟ ସେପଟ କଥା କହିବେ। ଆଉ ଇନ୍ସପେକ୍ଟର ଯିଏ ସୁଧୀର ସାହୁ, ସେ ମୋତେ ତୁ ତା କରି ସେ ମଞ୍ଚେଶ୍ୱର ଥାନା ଆଜ୍ଞା ସେଠୁ ବ୍ୟବହାର କରିବେ, ସେ କୁଆଡ଼େ ପଳେଇଲାଣି, ସେ କୋଉଠି ଆଉ ଗୋଟେ ସ୍ତ୍ରୀ ରଖିଛି, ଏମିତି ସବୁ କହିବେ।
ସେ କୋଉ ଥାନା? ଥାନା।
ଆଉ ଇଏ ପିଲା ବି ମୋତେ କୁହେ, ମୁଁ ଡିଜି ଚିହ୍ନା, ମୋର ଡିସିପି ଏସିପି ସବୁ ଚିହ୍ନା, ମୋର କେହି କିଛି କରିପାରିବେନି, ଖରାପ ଲାଙ୍ଗୁଏଜ ଲଗେଇକିରି କହେ।
ଏଟା ସିଏ କହିନା ତମେ କହୁଛ?
ନା, ସିଏ କହେ। ଆଗରୁ ଯେତେବେଳେ ଏଇ କେସ୍ ହେଇଥିଲା ଥରେ, କହିଲା ମୁଁ ଡିଜି ଚିହ୍ନା, ମୋର କେହି କିଛି କରିପାରିବେନି।
ଆପଣ କୋଉଠି ଏଫଆଇଆର ଦେଇଥିଲେ ପୂର୍ବରୁ?
ହଁ, ଦେଇଥିଲି, ମଞ୍ଚେଶ୍ୱରରେ ଦେଇଥିଲି ତା ଉପରେ।
କେତେ ମାସ ତଳେ ଦେଇଥିଲେ?
କେତେ ମାସ ହବନି, 8 ମାସ ହେଇଯିବ କ'ଣ, ଏପ୍ରିଲ ମେ ମାସରେ।
ଆକ୍ସନ କ'ଣ ହେଇଛି ପୁଲିସ?
କିଛି ନା, କିଛି ନାହିଁ।
ସେ ପିଲା ଏବେ କୋଉଠି?
ହୁଁ।
ମୋର ଗୋଟେ ପୁଅ ପ୍ରୀତିରଞ୍ଜନ ବେହେରା ନାଁ କରି ମୋ ଗୋଟେ ସାଙ୍ଗର ସାଙ୍ଗର ଚିହ୍ନା, ତା ମାଧ୍ୟମରେ ମୋତେ ଚିହ୍ନା ହେଇଥିଲା।
ଏବେ ଟିକେ ବୁମ୍ ବୁଲା କ୍ଲିୟର ଆସୁଛି।
ସେ ମୋ ସହିତ ଭଲ ପାଇଥିଲା, ତାପରେ ଶାରୀରିକ ସମ୍ପର୍କ ରଖିଲା, ତାପରେ ମୋତେ ଭଡ଼ା ଘରେ ନେଇ ରଖିଲା ମ୍ୟାରେଜ୍ ପ୍ରତିଶ୍ରୁତି ଦେଇ। ତାପରେ ମୋଠୁ ଟଙ୍କା ସୁନା ଲୁଟିଛି। ଆଉ ତାପରେ ମୋତେ ଆର ବର୍ଷ 2022ରେ ଏପ୍ରିଲ ମାସରେ ଛାଡ଼ି ପଳେଇଲା, ମୋ ନମ୍ବର ବ୍ଲକ୍ କରି ଆଉ ମୋ ଫେସବୁକ୍ ବ୍ଲକ୍ କରି, ହ୍ୱାଟ୍ସଆପ୍ ବ୍ଲକ୍ କରି, ଆଉ ଧରା ଛୁଆଁ ଦେଉନି। ମୁଁ ତାର କିଛି ପାତା ପାଉନି। ଆଉ ସିଏ ଏବେ ଜାଣିବାକୁ ପାଉଛି ସିଏ ଆଉ ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛି।
ଭଲଟା କେମିତି ପାଇଲ, କେମିତି ଚିହ୍ନା ପରିଚୟ ହେଲା?
ମୋର ସାଙ୍ଗର ସାଙ୍ଗ ମାଧ୍ୟମରେ ଚିହ୍ନା ହେଇଥିଲା। ନା, ଆମେ ଯେଉଁଠି ଭଡ଼ାରେ ରହୁଥିଲୁ ସେଇଟା ମୁଁ କହିପାରିବି, ଏଇଠି ରହୁଥିଲୁ, କଥାବାର୍ତ୍ତା ତାର ମୋର ଭିତରେ ହେଇଛି। ଆଉ ରେକର୍ଡ଼ିଂ ବି ମୋ ପାଖରେ କିଛି ଅଛି।
କ'ଣ ରେକର୍ଡିଂ?
ଫଟୋ ଭିଡ଼ିଓ କ'ଣ ସବୁ?
ନାଇଁ, ରେକର୍ଡ଼ିଂ ଅଛି ଆଉ ଫଟୋ ତ ଯାହା ଦେଇଥିଲି ଦେଇଥିଲି। ଆଉ ସେ ଗଲାବେଳେ ଡିଲିଟ୍ କରି ଯାଇଛି। ମୁଁ ଜାଣିନଥିଲି ସେ ଏମିତି ଛାଡ଼ିକି ସବୁଦିନ ପଳେଇବ ବୋଲି।
କାହିଁକି ସେ ଡିଲିଟ୍ କଲା?
ମୁଁ ସେଇଟା କାହିଁକି କହିବି ଆଜ୍ଞା? ଆଉ ମୋ ପାଖରେ ଯେତିକି ରେକର୍ଡ଼ିଂ ଅଛି ମୁଁ ରଖିଛି।
ମାନେ ସବୁ ସମ୍ପର୍କ ସରିଗଲା ପରେ ତାଙ୍କର ସମ୍ପର୍କ କାଟିବା ପାଇଁ ଏଇଭଳିଆ କଲା ନା କ'ଣ ସେଇଟା?
ହଁ, ମୁଁ ତା ସାଙ୍ଗରେ କଥା ହେଇଛି। ସେଇଟା ସେ ଜାଣିଥିବ, ମୁଁ କହିପାରିବି।
ମାନେ ଚୁଇଙ୍ଗମ୍ ଭାବୁଥିଲା କି?
ସିଏ ତାର ମନରେ କ'ଣ ଅଛି ମୁଁ ସେଇଟା କହିପାରିବି। ମୋ ପାଖରେ ଯାହା ଜାଣିଛି ମୁଁ ସେଇଟା କହିବି।
ବିଜ୍ଞାପନ।
6 ବାଟାଲିୟନରେ ସେ ଚାକିରି କରୁଛି ପ୍ରୀତିରଞ୍ଜନ ବେହେରା। ତା ଘର କଟକ ଡିଷ୍ଟ୍ରିକ୍ଟ ବାଗଦରିଆ, ଥାନା କାନପୁର। ତା ବାବା ନାଁ ପଞ୍ଚାନନ ବେହେରା। ଆଉ ମୁଁ ତାଙ୍କ ଘରକୁ ବି ଯାଇଛି। ମୋ ଜାତି ନେଇକିରି କଥା କହିଛନ୍ତି, ତୁ ତଳ ଜାତି, ତୁ ଧୋବା, ତୋତେ ଆମେ ଛୁଇଁବୁନୁ। ତା ବାପା ମା ଭାଇ ସମସ୍ତେ ମୋତେ ବାଡ଼ା ପିଟା କରିଛନ୍ତି। ସେଠି ବି ଏଫଆଇଆର ଦେଇଛି, ସେଠି ବି ଇନ୍ସପେକ୍ଟର ମୋ କଥା ଶୁଣି କହିଛି, କହୁଛନ୍ତି ଯା ଆଉ ଗୋଟେ ଭଲ ପିଲା ଦେଖେ, ତାକେ ଛାଡ଼େ, ଏମିତି ସବୁ କହିଛନ୍ତି। ହଁ, ମୋର ଇଜ୍ଜତ ଫେରି ଆସୁ।
ନ
ମୁଁ ପଇସା କଥା କହିବି, ମୋର ଇଜ୍ଜତ ଫେରି ଆସୁ। ମୋ ସାଙ୍ଗେ ଯେଉଁ 10 ବର୍ଷ ରହିଛି, 7 ବର୍ଷ ରିଲେସନ୍ ଆଗରୁ ମିଶିଛି, ଏମିତି କରି 10 ବର୍ଷ ହବ ଚିହ୍ନୁ।
ଆପଣ ବି ତା ସହିତ ଯଦି ସମାଧାନ ହୁଏ ରହିବା ପାଇଁ ଚାହିଁବେ ନା ଚାହୁଁନାହାନ୍ତି ନା କ'ଣ ସେଇଟା କୁହନ୍ତୁ।
ଚୁଇଙ୍ଗମ୍ ଭାବିଦେଲା। ଚୁଇଙ୍ଗମ୍ ଭାବିଦେଲା କି ଆପଣଙ୍କ ସହ ସମ୍ପର୍କ ଥିଲା, ପୁଣି ଆଉ ଜଣଙ୍କ ସହ ସମ୍ପର୍କ ରଖିଲା।
ହଁ, ମୁଁ ରହିବାକୁ ଚାହୁଁଛି।
ଏତେ ସବୁ ଭଲ ଘଟଣା ଘଟିଲା ପରେ ଏବେ ବି ତାଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି?
ନାଇଁ, ଶୁଣନ୍ତୁ, ସେ ଯାହା ବି କରିଛି ତାର ବୁଦ୍ଧିରେ କରିନି। ତାকে କିଛି ଲୋକ ଅଛନ୍ତି ଶିଖେଇବାକୁ ତା ବାଟାଲିୟନରେ, ତାଙ୍କର ବୁଦ୍ଧିରେ କରିଛି। ସେ ତାର ବୁଦ୍ଧିରେ କେବେ କରିନି। ଯଦି ତାର ବୁଦ୍ଧିରେ କରିଥାନ୍ତା, ଏତେ ବର୍ଷ ମୋ ସାଙ୍ଗେ ରହିନଥାନ୍ତା।
ପୋଲିସ ଆକ୍ସନ ନଉ ତା ବିରୁଦ୍ଧରେ କି କ'ଣ ଚାହୁଁଛନ୍ତି? ପୋଲିସ ତାକୁ ବାନ୍ଧୁ କି ଆକ୍ସନ ନଉ କି କ'ଣ ଚାହୁଁଛନ୍ତି?
ହଁ, କିଛି ହଁ ଆକ୍ସନ୍ ନିଅନ୍ତୁ।
ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ଅଛି ବୋଲି କହୁଛନ୍ତି।
ହଁ, ମୁଁ ଶୁଣିବାକୁ ପାଇଛି, ତା ଜଣେ ସାଙ୍ଗ ଅଛି, ମୋତେ କୁହେ ସେ ଅଲଗା ଝିଅ ସାଙ୍ଗରେ ଯାଉଛି।
ହଁ,
ମୁଁ ଶୁଣିବାକୁ ପାଇଛି ତାର ବାଟାଲିୟନର ଚିହ୍ନ।
ମାନେ ଆପଣଙ୍କ ସହ ଖେଳି ସାରିଲା ପରେ ପୁଣି ଆଉ ଜଣଙ୍କ ସହ।
ହଁ, ଆର ବର୍ଷରୁ ଆଉ ଜଣଙ୍କ ପାଖରେ ରହୁଛି।
ଯଦି ଆପଣ ତାଙ୍କୁ ତାଙ୍କ ସହିତ
ମୋତେ ମୋର ନ୍ୟାୟ ମିଳୁ। ଆଉ ମୋତେ ଯେମିତି ସେ ଲୁଟିକି ଯାଇଛି, ମୋର ଘର ଭଡ଼ା ବର୍ଷକର ଦେଇନି, ତ ମୁଁ ଏବେ କ'ଣ କରିବି?
ହଁ।
ମୋତେ କ'ଣ
ମାନେ କେତେ କଣ ଲୁଟିଛି?
ନା, ଆପଣଙ୍କର ସମ୍ପର୍କ ବଡ଼, ମାନେ ଟଙ୍କାଟା ଲୁଟିଦେଲା ବଡ଼ ନା ଆପଣଙ୍କ ଶାରୀରିକ ଧୋକାଟା ସମ୍ପର୍କରେ କି ଧୋକା ଦେଲା ସେଇଟା ବଡ଼?
ଶୁଣନ୍ତୁ, ନାଇଁ, ଆପଣ ଶୁଣନ୍ତୁ। ନା, ସେ ଦୁଇଟା ଯାକ ଖରାପ ଲାଗିବ, କାହିଁକିନା ମୁଁ ବାହାର ଜାଗା ରହୁଛି, ଭଡ଼ାରେ ରହୁଥିଲି। ମୋତେ ସଡ଼ନ୍ ଜଣେ ଛାଡ଼ିଦେବ, ଭୁବନେଶ୍ୱରରେ ଆପଣ ଜାଣିଥିବେ ଘର ଭଡ଼ା କେତେ, ଖାଇବା ଚଳିବା ବହୁତ ଖର୍ଚ୍ଚ। ମୋତେ ଏମିତି ଛାଡ଼ିକି ପଳେଇଲା, ମୁଁ ଡିପ୍ରେସ୍କେ ପଳେଇଲି ଆଜ୍ଞା। ଏମିତି ଗୋଟେ ଏତେ ବର୍ଷ ରହିକିରି ମୋତେ ଏମିତି ଡିପ୍ରେସ୍ କରିକି ଯିବ, ମୁଁ ଏଇଟା କେବେ ଭାବିନଥିଲି।
ସିଧା ସିଧା ଦେଖିବ। ଇଆଡ଼ିକି ମାର, ଇଆଡ଼ିକି। ଆପଣ ଏବେ ଚାହୁଁଛନ୍ତି?
ଆପଣ କୁହନ୍ତୁ, ମୁଁ ଏଇନା କେମିତି କରିବି? ମୋତେ କିଏ ଦେଖିବ? ମୋ ଘରେ ଖାଇବାନି, ଚଳିବନି। ମୁଁ ଏଇନା ଡିପ୍ରେସ୍କେ ପଳେଇଥିଲି, ମୋ ମୁଣ୍ଡ କ'ଣ ହେଉଥିଲା। ଏବେ କୁହନ୍ତୁ, ବର୍ଷର ଘର ଭଡ଼ା କିଏ ଦେବ?
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।